ଯାତ୍ରା ଆରମ୍ଭ ହେଲା। 1949ରେ ସଂସଦରେ ଗୃହୀତ ହୋଇଥିବା ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ଯାତ୍ରା ଶେଷ ହେବ, ଏମିତି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହାର ଅର୍ଥ ଗିଲଗିଟ୍ ଓ ବାଲ୍ଟିସ୍ତାନ ଭାରତକୁ ଫେରିବ। ଭାରତୀୟ ସେନାର ଶୌର୍ଯ୍ୟ ଦିବସ କାର୍ଯ୍ୟରେ ଯୋଗଦେଇ ରାଜନାଥ କହିଛନ୍ତି, ନିରୀହ ଭାରତୀୟଙ୍କ ସହ ଅମାନବୀୟ ଘଟଣା ଘଟୁଛି, ଏଥିପାଇଁ ପାକିସ୍ତାନ ସମ୍ପୂର୍ଣ୍ଣ ଦାୟୀ। ପିଓକେରେ ରହୁଥିବା ଲୋକଙ୍କୁ ପାକିସ୍ତାନ ଯନ୍ତ୍ରଣା ଦେଉଛି, ଏଥିପାଇଁ ଆଗାମୀ ଦିନରେ ପାକିସ୍ତାନକୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।
अभी तो हमने इस इलाके के डेवलपमेंट का आगाज भर किया है। अभी तो हमने उत्तर दिशा की ओर चलना प्रारंभ कर दिया है। हमारी यात्रा तो तब पूरी होगी जब हम 22 फरवरी 1949 को भारतीय संसद में सर्वसम्मत पारित हुए प्रस्ताव को अमल में लाएंगे और उसके अनुरूप हम अपने बाकी बचे हिस्से जैसे गिलगित और बाल्टिस्तान तक पहुंचेंगे।